ଶୁଣିଲେ। ଆଉ ଯିଏ ଭୁଲିଯାଏ ମୋହର ଧର୍ମକୁ, ସେ ଧରି ଆଣିଦିଏ ନର୍କ ଦଣ୍ଡ। କାରଣ ମୁଁ ମହାକାଳ ଯମରାଜ। ମୁହିଁ ମହାକାଳ ଯମ ଏ ମମ। ମୁହିଁ ମହାକାଳ ଯମ ଏ ମମ। ଅକାଳେ ରକ୍ତ ଦିଏ ସଭିଙ୍କ ଅନ୍ତରରେ। ଗଳାଇ ଭାଙ୍ଗିବି ମୁଇଁ, ପ୍ରାଣ ନ ରଖିବି। ଗଳାଇ ଭାଙ୍ଗିବି ମୁଇଁ, ପ୍ରାଣ ନ ରଖିବି। ମୃତ୍ୟୁ ଫାଶ ଭାବି ମୁଇଁ ସକଳେ ଆଣିବି ରେ। ଗଳାଇ ମାରିବି ଭୁଇଁ, ରକ୍ତ ବୁନ୍ଦେ ଦେବି ଦହି। ଗଳାଇ ମାରିବି ଭୁଇଁ, ରକ୍ତ ବୁନ୍ଦେ ଦେବି ଦହି। ପାପୀ ନରମାନଙ୍କୁ ଯେ କାଳେ ନ ଛାଡ଼ିବି ରେ। ତିନି ପୁରେ ମହିରାଜା ସକଳକୁ ଦେବି ସାଜା। ତିନି ପୁରେ ମହିରାଜା ସକଳକୁ ଦେବି ସାଜା। ଭାଷ୍ୟାନ୍ତ ସପକ୍ଷରେ ମୋହନ ନୟନରେ।
ନାରାୟଣ, ନାରାୟଣ, ନାରାୟଣ।
କିଏ?
ଯମରାଜ।
ଦେବର୍ଷି, କହିପାରିବ ଦେବର୍ଷି, ଏଇ ତ୍ରିପୁରରେ କିଏ ହେବ ମୋର ସଙ୍ଗେ ସମ?
ନାରାୟଣ, ନାରାୟଣ। ଯମରାଜ, ଅହଙ୍କାରଟା ଧ୍ୱଂସ କରିଥାଏ ସକଳ ଐଶ୍ୱର୍ଯ୍ୟ।
ଦେବର୍ଷି। ଦେବର୍ଷି।
ଆଉ ଯିଏ ନିଜକୁ ମୁଁ ମୁଁ କହି ଏଇ ଜଗତ ମଧ୍ୟରେ ଶ୍ରେଷ୍ଠ ବା ବଡ଼ ବୋଲି ଭାବିଥାଏ, ସେ ନିଶ୍ଚୟ କାଳ ଚକ୍ରରେ ଫସି ଖସି ଯାଇଥାଏ ଠିକ ସେହି ତଳ ପାହାଚ।
ଏଇ ଦେବର୍ଷି, ତମେ ମୋ ଶକ୍ତିକୁ କରୁଛ ଅସ୍ୱୀକାର, ଏ ମହାକାଳ ଯମକୁ କରୁଛ ପରିହାସ।
ଯମରାଜ।
ଦେବର୍ଷି।
ପରିହାସ ନୁହେଁ, ପ୍ରଶଂସା।
ଆଚ୍ଛା।
ପ୍ରଶଂସା ତ ପାଇଥାନ୍ତି ଠିକ ସେଇମାନେ ଯମରାଜ।
ଆଉ କେଉଁମାନଙ୍କ କଥା କହୁଛ ଦେବର୍ଷି?
ନାରାୟଣ, ନାରାୟଣ। ଯେଉଁମାନେ ଈଶ୍ୱର ସତ୍ୟକୁ ବିଶ୍ୱାସ କରି ନିଜକୁ ଛୋଟ ବୋଲି ଭାବନ୍ତି, ଦେଇଥିବା ପ୍ରାଣଙ୍କୁ ଭାବନ୍ତି, ତାଙ୍କରି ଆଶୀର୍ବାଦ
ଦେବର୍ଷି, ଏ ଦେବର୍ଷି,
ଯମରାଜ।
ଅନ୍ୟମାନଙ୍କ ପରି ଭାବ ନାହିଁ ମତେ, କାରଣ ମୁଁ ମହାକାଳ ଯମରାଜ।
ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ। ବିଶ୍ୱ ସାରା ଜନ ତାର ସମାନ ଅଟନ୍ତି ସନ୍ତାନ। ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ। ବିଶ୍ୱ ଯାଅ, ବାନ୍ଧି କରି ଆଣିବ ତୁମର କାଳ ଫାଶରେ, ଦଣ୍ଡ ଦେଇ ଦଣ୍ଡିବ ତୁମର ନରକ କୁଣ୍ଡ ମଧ୍ୟେ। ହେଲେ ଯମରାଜ, ଯଦି ଆୟୁଷ ପୁରୀ ନଥାଏ, ତେବେ ତୁମେ କାହାକୁ ବନ୍ଧି କରି ଆଣିପାରିବ ତୁମ କାଳ ଫାଶରେ? ନା ଦଣ୍ଡ ଦେଇ ଦଣ୍ଡି ପାରିବ ତୁମର ନରକ କୁଣ୍ଡ ମଧ୍ୟେ? ନା, ଯେତେ ଦିନ ଯାଏ ଆୟୁଷ ପୁରୀ ନଥାଏ, ତୁମେ କାହାକୁ ବନ୍ଧି କରି ଆଣିପାରିବନି ତୁମର କାଳ ଫାଶରେ। ଏସବୁ ସେଇ କପଟି ମାୟାଭି ମାୟାଧରଙ୍କର ଇଚ୍ଛା। ନାରାୟଣ ନାରାୟଣ। ଯଦି ମୁକ୍ତି ଲାଭ କରିବାକୁ ଚାହ, ତେବେ ଉଚ୍ଚ ସ୍ୱରେ ନିଃସ୍ୱ ହୃଦୟରେ ସଦା ସର୍ବଦା ତୁଣ୍ଡରେ ଭଜନ କରୁଥାଉ ସେଇ ପ୍ରଭୁଙ୍କର ନାମ। ହଁ, ମୁକ୍ତି ଲାଭ କରିବେ ଅବଶ୍ୟ, ମୁକ୍ତି ଲାଭ କରିବେ ଅବଶ୍ୟ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ତୁଣ୍ଡେ ଧର ପ୍ରଭୁ ରାମ, ତୁଣ୍ଡେ ଧର ପ୍ରଭୁ ରାମ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ଲୋଡ଼ା।